ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ଆଜି ହେଉଛି କୁମାର ପୂର୍ଣ୍ଣିମା। ଏଥିସହିତ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଲକ୍ଷ୍ମୀ। ଗତକାଲି ରାତିରୁ ପାରମ୍ପରିକ ରୀତିନୀତିରେ ମଣ୍ଡପଗୁଡ଼ିକରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲେ ମଧ୍ୟ ପାର୍ବଣ ମାହୋଲ କିନ୍ତୁ ସମ୍ପୂର୍ଣ୍ଣ ଫିକା। କୋଭିଡ କଟକଣା ଯୋଗୁଁ ଭକ୍ତ ଏବଂ ଭଗବାନଙ୍କ ମିଳନରେ କଟକଣା ବାଡ଼ ପକାଇ ଦେଇଛି। ଆବଦ୍ଧ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି। କେନ୍ଦ୍ରାପଡ଼ା ସହରରେ 69ଟି ମେଢ଼ ଏବଂ ସହର ଉପକଣ୍ଠରେ ଶତାଧିକ ମଣ୍ଡପରେ ମାଙ୍କୁ ପୂଜା କରାଯାଇଥାଏ। 7 ଦିନ ଧରି ଚାଲିବ ମାଙ୍କର ପୂଜାର୍ଚ୍ଚନା। ହେଲେ କେଉଁଠି ବି ଚାକଚକ୍ୟ ଦେଖିବାକୁ ମିଳୁନାହିଁ। ପୂଜା ପରିଚାଳନା ପାଇଁ ସହରର ବିଭିନ୍ନ ସ୍ଥାନ ଏବଂ ମଣ୍ଡପରେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ କୈଳାସ ଚନ୍ଦ୍ର ସାହୁ, ଆମ ପ୍ରତିନିଧି। କୈଳାସ, ଆଜି କୁମାର ପୂର୍ଣ୍ଣିମା ଏବଂ ମାଙ୍କର ପୂଜାର୍ଚ୍ଚନା କରାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ, କିନ୍ତୁ ବିଗତ ଦିନ ଭଳିଆ ମାହୋଲ ଦେଖିବାକୁ ମିଳୁନାହିଁ। ତଥାପି ପୂଜା କମିଟି କର୍ମକର୍ତ୍ତାମାନେ କିଭଳି ଭାବରେ ଗଜଲକ୍ଷ୍ମୀ ପୂଜା ପାଳନ କରୁଛନ୍ତି, ମାହୋଲ କେମିତି ଅଛି?
କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଗତକାଲିଠାରୁ ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ କଳସ ଶୋଭାଯାତ୍ରା ପରେ ମାଆଙ୍କୁ ଆରାଧନା କରାଯାଇଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ମାଆଙ୍କର ପାଖାପାଖି ଯଦି କହିବା କେନ୍ଦ୍ରାପଡ଼ା ସହର ଏବଂ ସହର ଅଞ୍ଚଳରେ ଥିବା ଶତାଧିକ ମଣ୍ଡପରେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ଏବଂ କହିବା ଯେହେତୁ ଚଳିତ ଗତ ବର୍ଷ ଭଳି ଚଳିତ ଥର ମଧ୍ୟ କୋଭିଡ କଟକଣା ମଧ୍ୟରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ତେବେ ଯଦି କହିବା ଯେଭଳି ଭାବରେ ପୂର୍ବରୁ ଜାକଜକମରେ ପାଳନ ହୋଇଥାଏ, ଲୋକଙ୍କ ମଧ୍ୟରେ ଉତ୍ସାହ ରହିଥାଏ, ସେଭଳି ଉତ୍ସାହ ନାହିଁ। ଯେହେତୁ ଯାହା ରହିଛି କୋଭିଡ କଟକଣା ଭିତରେ ଦର୍ଶକ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, ଯାହାଫଳରେ କି ଆବଦ୍ଧ ମଣ୍ଡପ ଭିତରେ କେବଳ ମାଆଙ୍କର ରୀତିନୀତି ରକ୍ଷା କରିବା ପାଇଁ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଯାହାଙ୍କର ରୀତିନୀତି ଅଛି ସେ ଅନୁସାରେ ପୂଜା ଅର୍ଚ୍ଚନା କରୁଛନ୍ତି ଆୟୋଜକମାନେ। ତେବେ ସିଧାସଳଖ କଥା ହେବା, ଆୟୋଜକମାନେ ମଧ୍ୟ ଅଛନ୍ତି ଆମ ସହିତ, କି କହିବେ କୋଭିଡ କଟକଣା ମଧ୍ୟରେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଆଙ୍କର ପୂଜା ଗତକାଲି ଠାରୁ ଆରମ୍ଭ ହୋଇଛି, କେମିତି କ'ଣ ପୂଜା କରାଯାଉଛି?
କାଲି ଆମର ପ୍ରଥମ 8:30ରେ ହେଲା କଳସ ବୁଡ଼ା, 10ଟାରୁ ପୂଜା ଷ୍ଟାର୍ଟ ହେଲା। ଆଜି ଅଛି କୁମାର ପୂର୍ଣ୍ଣିମା। ତେଣୁକରି ପୂଜାର କିଛି ମୂଲ୍ୟ ନାହିଁ, ଖାଲି ଯାହା ପୂଜା ହେବା କଥା ପୂଜା ହେଉଛି। ଦେଖନ୍ତୁ, ଆଗରେ ବନ୍ଧା ହେଇଛି, ପୋଲିସ ପ୍ରୋଟେକ୍ସନ୍ ଯେତିକି ଦେଉଛନ୍ତି ଛାଡ଼ ଦେବା କଥା ନୁହଁ। ଆଉ ଭାରି ଭାରି ଦୁଃଖ ଲାଗୁଛି, କୋଭିଡ଼ ନିୟମ କରିକି କିଛି ମାନେ କୌଣସି ଇଏ ନାହିଁ ଆଜ୍ଞା। ଆଗରୁ ତ ବହୁତ ଜାଗା ଜମ ଘରେ ଆସି କୁଣିଆ ବୋଝ ହେଉଥିଲେ, ସବୁ ହେଉଥିଲେ, ଗୋଟେ ଚାଲୁଥିଲା ଯେମିତି ଲାଗୁଥିଲା ପର୍ବ ଭଳିଆ। ଏଥର ପର୍ବ କିଛି ଲାଗୁନି, ଖାଲି ଆମେ ଆସି ଜଗିବା କଥା, ଜଗିକି ଯିବା କଥା। ରାତି 10ଟାରେ ବନ୍ଦ, କିଛି କିଛି କରିପାରିବୁ ନାହିଁ। ଯୋଉଠି ମା ପାଖରେ ଭୋଗ ଲାଗିବା କଥା ଭୋଗ ହେଇପାରୁନାହିଁ। ଖାଲି ଯେମିତି ପୂଜାବିଧି ଯେମିତି ହେବା କଥା ସେମିତି ଆମର ହେବା କଥା ହେବ। ଆଉ କୋଭିଡ଼ ନିୟମ ମାନିକି ଯାହା ଯେମିତି କରିବା କଥା କରିବୁ। ଆଉ କୌଣସି ମାନେ ଆମର ଇଏ ନାହିଁ, ଗୋଟେ କୌଣସି ଆମର ଉତ୍ସାହ ନାହିଁ। ଆଉ ଖାଲି ଆମେ ପୂଜା କରିବା କଥା, ପୂଜା କରିବୁ।
ନିହାତି ଭାବରେ ଯେଭଳି ଭାବରେ ଆୟୋଜକ କହୁଥିଲେ, ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଯେ ଚାହିଁବି। ଏ ହେଉଛି ମାଆଙ୍କର ସମ୍ମୁଖ ପଟ ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ କରାଯାଇଛି କପଡ଼ା ସାହାଯ୍ୟରେ ମାଧ୍ୟମରେ, ଏବଂ ଯଦି ଦେଖିବା ଆବଦ୍ଧ ମଣ୍ଡପ ମଧ୍ୟରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ତେବେ ଯଦି କହିବା ଯେହେତୁ କେନ୍ଦ୍ରାପଡ଼ାର ଆଜି ହେଉଛି କୁମାର ପୂର୍ଣ୍ଣିମା, ଗାଁଠୁ ପୁରପଲ୍ଲୀ ସବୁଠୁ ଚଞ୍ଚଳ ରହିଛି, ପୁରପଲ୍ଲୀ ସବୁଠୁ ଉତ୍ସବ ମୁଖର ରହିଛି ସେ କୁମାର ଉତ୍ସବକୁ ନେଇକି। ସେପଟେ କହିବା ଯେହେତୁ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା, ତେଣୁକରି ଅଧିକ ଉତ୍ସାହ ରହିଥାଏ ଏବଂ କେନ୍ଦ୍ରାପଡ଼ା ସହରରେ ଏକ ସମସ୍ତଙ୍କର ଅପେକ୍ଷା ରହିଥାଏ ଏହି କୁମାର ଉତ୍ସବ ଏବଂ ଲକ୍ଷ୍ମୀ ପୂଜା କେବେ ପଡ଼ିବ, ସମସ୍ତଙ୍କର ଅପେକ୍ଷା ରହିଥାଏ। ଏବଂ ବିଭିନ୍ନ ଯଦି କହିବା ସହରଠୁ ଗାଁ ସବୁଠି ସାଜସଜାରେ ପରିପୂର୍ଣ୍ଣ ହୋଇଥାଏ ଏବଂ ହଜାର ହଜାର ଲୋକ ମଧ୍ୟ ଆସିଥାନ୍ତି। ତେବେ ଯଦି କହିବା ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ଭାବରେ ପୂଜା ପର୍ବ ଫିକା ପଡ଼ିଛି। ତେବେ ସେପଟରେ ପ୍ରଶାସନ ପକ୍ଷରୁ କିଭଳି ଭାବରେ କୋଭିଡ କଟକଣା ମଧ୍ୟରେ ଶୃଙ୍ଖଳ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଶେଷ ହେବ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ଆୟୋଜକ ମାନେ ମଧ୍ୟ କିଭଳି କୋଭିଡ କଟକଣାକୁ ମାନି ପୂଜାକୁ ଶେଷ କରିବେ ସେଥିନେଇ ମଧ୍ୟ ପ୍ରସ୍ତୁତ ହେଉଛି। ପାଖାପାଖି ଯେଉଁ ରହିଛି ପ୍ରଶାସନ ପକ୍ଷରୁ ମଧ୍ୟ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ବିଭିନ୍ନ ପୂଜା ମଣ୍ଡପରେ। ଏବଂ ଯଦି କହିବା ଯେଉଁ ମାଜିଷ୍ଟ୍ରେଟମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେଭଳି ଭାବରେ କୋଭିଡ କଟକଣା କୋଉଠି ଉଲ୍ଲଂଘନ ହୁଏ।
ମୋଟାମୋଟି ଭାବେ କୈଳାସ କହିପାରିବା, କୋଭିଡ କଟକଣା ଭିତରେ କେମିତି ପୂଜା ପାଳନ କରାଯିବ ତା ଉପରେ ମଧ୍ୟ କର୍ମକର୍ତ୍ତାମାନେ ଯେତିକି ସକ୍ରିୟ ରହିଛନ୍ତି ସେତିକି ମଧ୍ୟ ତତ୍ପର ରହିଛନ୍ତି ପୋଲିସ ବାହିନୀ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଓଡ଼ିଶାର ପାରମ୍ପରିକ ବ୍ରତ ଏବଂ ଓଷାଗୁଡ଼ିକ ମଧ୍ୟରେ ଶରତକାଳୀନ ଓଷା ଭାବେ ପରିଚିତ ଜହ୍ନି ଓଷା। ରାଜ୍ୟରେ ବିଶେଷ କରି ଦକ୍ଷିଣାଞ୍ଚଳରେ କୁମାରୀ କନ୍ୟାମାନେ ପରିବାରର ମଙ୍ଗଳ କାମନା ସହିତ ଉତ୍ତମ ସ୍ୱାମୀ ପାଇବା ପାଇଁ ଏହି ଓଷା ପାଳନ କରିଥାନ୍ତି। ପ୍ରାୟ ଏକ ମାସ ଧରି ନିଷ୍ଠାର ସହିତ ଜହ୍ନି ଓଷା କରାଯାଉଥିବା ବେଳେ କୁମାର ପୂର୍ଣ୍ଣିମାରେ ଓଷା ଉଦଯାପିତ ହୋଇଥାଏ। ଏବେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜହ୍ନି ଓଷା ବେଶ୍ ଧୁମଧାମରେ ପାଳିତ ହେଉଛି।
କୁଆଁରୀ କନ୍ୟାଙ୍କ ସୁଲଳିତ କଣ୍ଠରେ ଶୁଭୁଛି ପାରମ୍ପରିକ ଓଷା ଗୀତ। ସଞ୍ଜ ନଇଲେ ଧୂପ ଦୀପ ନୈବେଦ୍ୟରେ ମହକି ଯାଉଛି ତୁଳସୀ ଚଉରା ମୂଳ। କୁମାରୀମାନେ ଉପବାସ ରଖି ଉପାସନା କରୁଛନ୍ତି। ଗଜପତି ଜିଲ୍ଲାର ସହରଠାରୁ ଗାଁ ଯାଏ ସବୁଠି ଏବେ ପାଳିତ ହେଉଛି ଜହ୍ନି ଓଷା। ଭାଦ୍ରବ ପୂର୍ଣ୍ଣିମା ଠାରୁ ଶରଦ ପୂର୍ଣ୍ଣିମା ଯାଏ ଏକ ମାସ ଧରି ପାଳନ କରାଯାଏ ଜହ୍ନି ଓଷା। ପରିବାରର ସୁଖ ସମୃଦ୍ଧି ସହିତ ମନଲାଖି ସ୍ୱାମୀ ପାଇବା ପାଇଁ କୁମାରୀ କନ୍ୟା ଏହି ଓଷା ପାଳନ କରନ୍ତି। ବୃନ୍ଦାବତୀଙ୍କ ନିକଟରେ ପୂଜା କରି ଓଷାର ପାରମ୍ପରିକ ଗୀତ ବୋଲନ୍ତି କୁମାରୀ କନ୍ୟା। ଦଶହରାଠାରୁ ନୂଆ ଚାଙ୍ଗୁଡ଼ିରେ ନଦୀ ବାଲି ରଖି 7 ପ୍ରକାର ଡାଲି ଜାତୀୟ ଶସ୍ୟ ବୁଣିଥାନ୍ତି ଏବଂ ମାନସିକ କରି ନଡ଼ିଆ ଓ କଦଳୀ ବାନ୍ଧିଥାନ୍ତି। ଶେଷରେ କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜା ସହ ଓଷା ଉଦଯାପିତ ହୋଇଥାଏ।
ସନ୍ଧ୍ୟା ହେଲେ ସେହିପରି ଆମେ ମାଆଙ୍କୁ ଲିପିକି ପାଞ୍ଚ ବର୍ଣ୍ଣ ମୁରୁଜରେ ଝୋଟି ଦେଇକି, ତାପରେ କୁମ୍ଭ ଯାହା ଯିଏକି ଆମେ ପିଲାମାନେ ପୂଜା କରୁଛୁ, ସମସ୍ତଙ୍କର କୁମ୍ଭ ବସେଇକି ମାଆଙ୍କର ବନ୍ଦନା ଗାଇକି ପୂଜା କରୁଛୁ।
ଆମେ ଦଶହରା ଦିନ ସାତ ବର୍ଣ୍ଣର ମଞ୍ଜି ନେଇକି ଗଜ ପକେଇଥାଉ। ମାସ ସାରା ଆମିଷ, ଜହ୍ନି ଏମିତି କେତେଟା ପରିବା ନ ଖାଇକି ସଂକଳ୍ପ କରିକି ପୂଜା କରିଥାଉ।
ଓଡ଼ିଆ ପାରମ୍ପରିକ ଅନୁସାରେ ପୁରା ପୁରାଣ ଯୁଗର ଏଇ ଓଷା ଜହ୍ନି ଓଷା। ଏବର ଆଧୁନିକ ଯୁଗରେ ଏଗୁଡ଼ାକୁ ମାନାଯାଏ ନାହିଁ, କିନ୍ତୁ ଆମ ଓଡ଼ିଆମାନେ ବହୁତ ସମ୍ମାନ ଦିଅନ୍ତି ଏ ପୂଜା ପାଇଁ, ଆଉ ଏଇଟା ଆଗକୁ ଜାରି ରହିବ ଏ ପୂଜା ବୋଲି ମୋର ବି ଆଶା ଅଛି।
କିମ୍ବଦନ୍ତୀ ଓ ପୌରାଣିକ ଆଖ୍ୟାୟିକା ଅନୁଯାୟୀ ଦେବଦେବ ମହାଦେବଙ୍କୁ ପତିରୂପୀ ପାଇବା ପାଇଁ ପାର୍ବତୀ ଏହି ଓଷା କରିଥିଲେ। ଜହ୍ନି ଓଷା ପାଳିବା ପାଇଁ କେତେକ ଫଳ ଓ ପରିବା ଭକ୍ଷଣରେ ବାରଣ ରହିଥାଏ। କୁମାରୀ ବା ଗୌରୀ କନ୍ୟାମାନଙ୍କ ପାଇଁ ଏହି ଓଷା ବେଶ୍ ଗୁରୁତ୍ୱ ରଖେ। ଆଧୁନିକତାର ସ୍ପର୍ଶରେ ଆଜି ମଧ୍ୟ ଗଜପତି ଜିଲ୍ଲାର ଅନେକ ସ୍ଥାନରେ କୁମାରୀମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏ ବ୍ରତ ପାଳନ କରିଆସୁଛନ୍ତି।
ଆଶ୍ୱିନ ମାସର ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ, ଉଭୟ ପକ୍ଷରେ ପ୍ରଥମ ପକ୍ଷରେ କିଛି ଖାଦ୍ୟ ବର୍ଜନ କରନ୍ତି, ଦ୍ୱିତୀୟ ପକ୍ଷରେ କିଛି ଖାଦ୍ୟକୁ ବର୍ଜନ କରନ୍ତି। ଆଉ ସମ୍ପୂର୍ଣ୍ଣ ମାସ ସେମାନେ ଲତାରେ ଉତ୍ପତ୍ତି ହେଉଥିବା କୌଣସି ଫଳକୁ ଖାଆନ୍ତିନି, ଯେମିତି ଜହ୍ନି, କାକୁଡ଼ି ଏସବୁ କିଛି ଖାଆନ୍ତିନି। ଆଉ ଉତ୍ତମ ପତି ପାଇବା ପାଇଁ, ମନୋବାଞ୍ଛିତ ବର ପାଇବା ପାଇଁ ସେମାନେ ଜହ୍ନକୁ ପୂଜା କରନ୍ତି ବା ଚନ୍ଦ୍ରଙ୍କୁ ପୂଜା କରନ୍ତି।
ଆମ ସଂସ୍କୃତିରେ ବିଭିନ୍ନ ଋତୁକାଳୀନ ଓଷା ବ୍ରତର ମହତ୍ତ୍ୱ କାହିଁ କେଉଁ କାଳରୁ ରହିଆସିଛି। ଏହା ଭିତରୁ ଅନେକ ବ୍ରତ ହଜିଯାଇଥିବା ବେଳେ ଆଉ କିଛି ଏବେ ବି ବଞ୍ଚି ରହିଛି। ପରମ୍ପରା ଓ ରୀତିନୀତିରେ ବିଶ୍ୱାସ ରଖୁଥିବା କୁମାରୀ କନ୍ୟାଙ୍କ ପାଇଁ ଜହ୍ନି ଓଷା ଓ କୁମାର ପୂର୍ଣ୍ଣିମା ବେଶ୍ ଗୁରୁତ୍ୱ ରଖେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।